ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସାଙ୍ଗକୁ ଖରାଦିନ ଯୋଗୁଁ ରକ୍ତର ଅଭାବ ଅନୁଭୂତ ହେଉଛି। ଏହାକୁ ଦୃଷ୍ଟିରେ ରଖି ସାଧାରଣ ଲୋକ ଯେମିତି ରକ୍ତ ଅଭାବ ଲାଗି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ବାଲେଶ୍ୱର ଆଚ୍ଛା ସଂଗଠନ ପକ୍ଷରୁ ପଞ୍ଚୁଆରୀସ୍ଥିତ କମଳ କୁମାର ମହାବିଦ୍ୟାଳୟଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ 47 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି ଶିବିରକୁ ସରପଞ୍ଚ ନମିତା ଗିରି, ଆଚ୍ଛା ସଂଗଠନ ପ୍ରଦେଶର ସଭାପତି ବିସ୍ମିତ ରଞ୍ଜନ ଦାସ ଉଦ୍ଘାଟନ କରିଥିଲେ। ସଂଗଠନର ମେଡିକାଲ କୋର୍ଡିନେଟର ଉଦୟଭାନୁ ନାୟକ, କୋଷାଧ୍ୟକ୍ଷ ରାକେଶ କୁମାର ଶିଅଳ, କୋର୍ଡିନେଟର ବିକାଶ କୁମାର ଜେନା ରକ୍ତଦାତାଙ୍କର ପଞ୍ଜୀକରଣ କରିଥିଲେ। ସଂଗଠନ ପକ୍ଷରୁ ସାମାଜିକ ଦୂରତା ରକ୍ଷା କରିବା ସହ ଜନସାଧାରଣଙ୍କୁ କରୋନା ସମ୍ପର୍କିତ ସଚେତନତାର ବାର୍ତ୍ତା ବଣ୍ଟାଯାଇଛି। ପୂର୍ବରୁ ଅନେକ ଥର ଆଚ୍ଛା ସଂଗଠନ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସଂଗଠନର ଏଭଳି ସ୍ୱେଚ୍ଛାକୃତ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ବାଲେଶ୍ୱରବାସୀ।